ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ଦୀପं ज्योति परं ब्रह्म, ଦୀପं ज्योति जनार्दनः, ଦୀପं ज्योति हरते ପାପं, ଦୀପं ज्योति ନମସ୍ତୁତେ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ସାରା ଜଗତର ନାଥ, ଖାଲି ଜଗତ ନାହିଁ, ଓଡ଼ିଶାକୁ କହିଲେ ଭୁଲ ହବ, ସାରା ଜଗତର ନାଥ ଜଗନ୍ନାଥ ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଅନାଥର ନାଥ ସେଇ ଜଗନ୍ନାଥ, ଯାହାର ଦାଣ୍ଡ ହେଉଛି ଆଜ୍ଞା ବଡ଼ ଦାଣ୍ଡ, ଯାହାର ବାହୁ ମହାବାହୁ, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ଆଖି ଚକା ଆଖି, ଯାହାର ପଣ୍ଡା ବଡ଼ ପଣ୍ଡା, ଆଉ ଯାହାର ବାଲି ଶରଧା ବାଲି। ଆଉ କୁହାଯାଏ ଯେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଦିନରେ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ସନ୍ଧ୍ୟାବେଳେ ଦର୍ଶନ କଲେ 100 ଗୁଣ ଅଧିକ ପୁଣ୍ୟ ମିଳିଥାଏ। କାହିଁକି ନା ବାହୁଡ଼ାର ପୂର୍ବ ଦିନ ହେଉଛି ନବମୀ ଦର୍ଶନ, ସେଇଦିନ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ମିଳିଥାଏ। ଆଶା କରିବି ବିଶ୍ୱ ବ୍ରହ୍ମାଣ୍ଡର ଅନାଥର ନାଥ ଜଗନ୍ନାଥ ପାଇଁ ଯେତିକି ବି ଅଛନ୍ତି ଗାର୍ଡିଆନ୍ସ ମାନେ, ଅତିଥି ମାନେ, ସୁନ୍ଦର କରତାଳିଟେ ଦେବେ ଆଜ୍ଞା ଜଗତର ନାଥ ଜଗନ୍ନାଥଙ୍କ ପାଇଁ। ଆରମ୍ଭ କରିବା ଆଜିର ଏହି ସାଂସ୍କୃତିକ ଅଧିବେଶନ। ସର୍ବପ୍ରଥମେ ଗାୟତ୍ରୀ ଶିଶୁ ମନ୍ଦିରର ପ୍ରତିଷ୍ଠା ଆଜିର ଆନୁଆଲ ଫଙ୍କସନ ପାଇଁ।
ଶକ୍ତି ପାତ୍ର ଷଷ୍ଠ, ସଙ୍ଗୀତ ଚୌକି। ଯଶୋବନ୍ତ ରାଉତ ଷଷ୍ଠ, ମୂର୍ତ୍ତି ଫୂର୍ତ୍ତି, ବରିଷ୍ଠ ବିଭାଗ, ଯଶୋବନ୍ତ ରାଉତ। ବଳରାମ ବାରିକ ପଞ୍ଚମ, 200 ମିଟର ଦୌଡ଼ା, ବରିଷ୍ଠ ବିଭାଗ, ବଳରାମ ବାରିକ। ସାଇ ସିମରନ ବେହେରା ତୃତୀୟ, ଆଳୁ ଚାମଚ। ଆଉ ଦେବି ସାର୍? ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍। 20ତମ ବାର୍ଷିକ କ୍ରୀଡ଼ାର ପ୍ରଥମ ପ୍ରାଇଜ୍, ସବୁ ଖେଳର ପ୍ରଥମ ପ୍ରାଇଜ୍ ଏବେ ସରିଯାଇଛି। ଦ୍ୱିତୀୟ ପ୍ରାଇଜ୍ ପାଇଁ ଏବେ ନାମ ଘୋଷଣା ହେବ। ଯେଉଁମାନଙ୍କର ନାମ ଡକା ହେବ, ସେମାନେ ଷ୍ଟେଜ୍ ଉପରକୁ ଆସିକି ଅତିଥିମାନଙ୍କ ଠାରୁ ନିଜ ନିଜର ସାର୍ଟିଫିକେଟ୍ ଓ ପ୍ରାଇଜ୍ ନେଇଯାଆନ୍ତୁ। ପାର୍ବତୀ ସାହୁ, ଏହି ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରର ସହ ପ୍ରଧାନ ଆଚାର୍ଯ୍ୟ। ଏହି ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରକୁ ମୋର ସ୍ୱାମୀ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଯିଏକି ଗଢ଼ିଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସ୍ୱପ୍ନ ମୋତେ ସାକାର ହେଲା ପରିକା ଦିଶୁଛି। ପିଲା, କୁନି କୁନି ପିଲାମାନଙ୍କର ଏଇ ଯେଉଁ ପ୍ରୋଗ୍ରାମ ସଫଳତାର ସହିତ ହେଉଛି, ସିଏ ବି ଆମର ଏଇ ବିଦ୍ୟାଳୟର ଏଇ ବାର୍ଷିକ ଉତ୍ସବରେ ମୁଁ ଅନୁଭବ କରୁଛି ମୋ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଏଠି ଉପସ୍ଥିତ ଅଛନ୍ତି ଏବଂ ପିଲାମାନଙ୍କୁ ଆଶୀର୍ବାଦ ବି କରୁଛନ୍ତି। ରୋହନ ମହାନ୍ତି ତୃତୀୟ, ସଙ୍ଗୀତ ଚୌକି, ମଧ୍ୟମ ବିଭାଗ। ରୋହନ ମହାନ୍ତି ତୃତୀୟ, ସଙ୍ଗୀତ ଚୌକି, ମଧ୍ୟମ ବିଭାଗ। ଜ୍ଞାନଦାମୟୀ ବଳିୟାର ସିଂ ଚତୁର୍ଥ, ଗଣିତ ଦୌଡ଼, ମଧ୍ୟମ ବିଭାଗ। ଜ୍ଞାନଦାମୟୀ ବଳିୟାର ସିଂ ଚତୁର୍ଥ। ବିକ୍ରମ କେଶରୀ ମହାପାତ୍ର ଚତୁର୍ଥ, 100 ମିଟର ଦୌଡ଼, ମଧ୍ୟମ ବିଭାଗ। ଲୋପିତା ମହାଲିକ ପ୍ରଥମ, ମୂର୍ତ୍ତି ଫୂର୍ତ୍ତି, କନିଷ୍ଠ ବିଭାଗ। ଲୋପିତା ମହାଲିକ ପ୍ରଥମ, ମୂର୍ତ୍ତି ଫୂର୍ତ୍ତି। ସୁରଜ ପଲାଇ, ଆଳୁ ଚାମଚ, କନିଷ୍ଠ ବିଭାଗ। ସୁରଜ ପଲାଇ ଦ୍ୱିତୀୟ, ଆଳୁ ଚାମଚ, କନିଷ୍ଠ ବିଭାଗ। ପ୍ରତୀକ୍ଷା ସ୍ୱାଇଁ ଦ୍ୱିତୀୟ, ଜୋତା ଦୌଡ଼, କନିଷ୍ଠ ବିଭାଗ। ଓମ୍ ପ୍ରକାଶ ମହାନ୍ତି।
ଦ୍ୱିତୀୟ 50 ମିଟର ଦୌଡ଼ କନିଷ୍ଠ ବିଭାଗ ଓମ୍ ପ୍ରକାଶ ମହାନ୍ତି। ଲକ୍ଷ୍ମୀପ୍ରିୟା ବେହେରା। ଦୟାକରି ଅଭିଭାବକମାନେ ବସିଛନ୍ତି, ତାଳି ଟିକେ ମାରନ୍ତୁ। ଲକ୍ଷ୍ମୀପ୍ରିୟା ବେହେରା, ଠେକୁଆ ଡିଆଁ, ସର୍ବକନିଷ୍ଠ ବିଭାଗ। ସୁଜିତ କୁମାର ବିଶ୍ୱାଳ, ପ୍ରାରମ୍ଭ ଆଳୁ ସଂଗ୍ରହ, ସର୍ବକନିଷ୍ଠ ବିଭାଗ। ସୁଜିତ କୁମାର ବିଶ୍ୱାଳ।
ମୁଁ ଗୋଟିଏ କଥା ଦେଖିଲି, ମାନେ ଷ୍ଟୁଡେଣ୍ଟସ୍ ପ୍ରବଳ, ଷ୍ଟୁଡେଣ୍ଟସ୍ ମାନଙ୍କ ଠାରୁ ଗାର୍ଡିଆନ୍ସ ତାଙ୍କଠୁ ଆହୁରି ପ୍ରବଳ, କିନ୍ତୁ ତାଳି କାହିଁକି ଦୁର୍ବଳ? ତାଳି ଟିକେ ଜୋରଦାର ତାଳି ହେଇଯାଉ।
ଗିରୀଶ ପ୍ରଧାନ, ପ୍ରାରମ୍ଭ 50 ମିଟର ଦୌଡ଼, ସର୍ବକନିଷ୍ଠ ବିଭାଗ। ଗିରୀଶ ପ୍ରଧାନ, ପ୍ରାରମ୍ଭ 50 ମିଟର ଦୌଡ଼। ନାଭ୍ୟା ପ୍ରଧାନ, ବୋଧ, 25 ମିଟର ରଙ୍ଗ ଦୌଡ଼, ସର୍ବକନିଷ୍ଠ ବିଭାଗ। ନାଭ୍ୟା ପ୍ରଧାନ।
କଲ୍ୟାଣ ନଗରରେ ଜୋରଦାର ତାଳି ହେଲେ ଲିଙ୍କ ରୋଡ ଲଗେଇକିରି ବାଦାମବାଡି ପର୍ଯ୍ୟନ୍ତ ଶୁଭିବା ଦରକାର। ଆହୁରି ଜୋରଦାର ତାଳି।
ଜଗନ୍ନାଥ ବାରିକ, ପଞ୍ଚମ, ଗୋଲି ଚାମଚ, ବରିଷ୍ଠ ବିଭାଗ। ମାନସ ପରିଡ଼ା, ଷଷ୍ଠ, ସଙ୍ଗୀତ ଚୌକି, ବରିଷ୍ଠ ବିଭାଗ। ମାନସ ପରିଡ଼ା ଷଷ୍ଠ। ଆଦିତ୍ୟ ନାରାୟଣ ମହାନ୍ତି, ପଞ୍ଚମ, ମୂର୍ତ୍ତି ଫୁର୍ତ୍ତି, ବରିଷ୍ଠ ବିଭାଗ। ସାଇ ପ୍ରସାଦ ନାଥ, ପଞ୍ଚମ, 200 ମିଟର ଦୌଡ଼। ସାଇ ପ୍ରସାଦ ନାଥ। ଶୁଭଶ୍ରୀ ସ୍ୱାଇଁ, ତୃତୀୟ, ଆଳୁ ଚାମଚ, ମଧ୍ୟମ ବିଭାଗ। ବର୍ତ୍ତମାନ ବାର୍ଷିକ କ୍ରୀଡ଼ାର ତୃତୀୟ ପ୍ରାଇଜ ମୁଁ ନାମ ଘୋଷଣା କରିବାକୁ ଯାଉଛି। ପ୍ରିୟାଂଶୀ ପରିଡ଼ା, ମୂର୍ତ୍ତି ଫୁର୍ତ୍ତି, କନିଷ୍ଠ ବିଭାଗ। ପ୍ରିୟାଂଶୀ ପରିଡ଼ା, ପ୍ରିୟାଂଶୀ ପରିଡ଼ା ପ୍ରଥମ, ମୂର୍ତ୍ତି ଫୁର୍ତ୍ତି, କନିଷ୍ଠ ବିଭାଗ।
ଲୋକମାନେ ଖାଇବାକୁ ଦେବାକୁ କୁଣ୍ଠାବୋଧ କରନ୍ତି, ପଇସା ଦେବାକୁ କୁଣ୍ଠାବୋଧ କରନ୍ତି, କିନ୍ତୁ ଯୋଉଟା ବିନା ମୂଲ୍ୟରେ ମିଳିବ ତାଳି, ସେଟାକୁ ଆଜ୍ଞା ବହୁତ କଷ୍ଟରେ ମିଳୁଛି।
ଉତ୍କଳିକା ପ୍ରଧାନ, ଦ୍ୱିତୀୟ, ଆଳୁ ଚାମଚ, କନିଷ୍ଠ ବିଭାଗ। ଉତ୍କଳିକା ପ୍ରଧାନ। ସପାରି ମାଇଥିଲି, ପ୍ରଥମ, ଆଳୁ ଚାମଚ, କନିଷ୍ଠ ବିଭାଗ। ସପାରି ମାଇଥିଲି। ସୁଲଗ୍ନା ପ୍ରିୟଦର୍ଶିନୀ ସେଠୀ, ପ୍ରଥମ, ଜୋତା ଦୌଡ଼। ସୁଲଗ୍ନା ପ୍ରିୟଦର୍ଶିନୀ ସେଠୀ, ପ୍ରଥମ, ଜୋତା ଦୌଡ଼। ଜୟଦେବ ବେହେରା, ପ୍ରଥମ, 50 ମିଟର ଦୌଡ଼, କନିଷ୍ଠ ବିଭାଗ। ଜୟଦେବ ବେହେରା। ଅନିଶା ରାଣୀ ବାସ୍କେ, ଅନିଶା ରାଣୀ ବାସ୍କେ, ବୋଧ, ଠେକୁଆଡିଆ, ସର୍ବକନିଷ୍ଠ ବିଭାଗ। ଲକ୍ଷ୍ମୀପ୍ରିୟା ବେହେରା, ପ୍ରାରମ୍ଭ, ଠେକୁଆଡିଆ, ସର୍ବକନିଷ୍ଠ ବିଭାଗ। ଲକ୍ଷ୍ମୀପ୍ରିୟା ବେହେରା। ଲକ୍ଷ୍ମୀପ୍ରିୟା ବେହେରା। ଦିବ୍ୟାଂଶୁ ରାଉତରାୟ, ଦିବ୍ୟାଂଶୁ ରାଉତରାୟ।
ଛୋଟ କୃଷ୍ଣ।
ଆଳୁ ସଂଗ୍ରହ, ସର୍ବକନିଷ୍ଠ ବିଭାଗ।
ସେ ଆରମ୍ଭ ବେଳୁ କହିଲାଣି, ମାମ୍ ଟିକେ ମୋ ନାଁଟା ଡାକନ୍ତୁ, ମାମ୍ ଟିକେ ମୋ ନାଁଟା ଡାକନ୍ତୁ। ଯାହା ବି ତା କୃଷ୍ଣଙ୍କର ପାଳି ପଡ଼ିଯାଇଛି, ଟିକେ କୃଷ୍ଣଙ୍କ ପାଇଁ ଜୋରଦାର ତାଳି ହେଇଯାଉ।
ମୁଁ ସରସ୍ୱତୀ ସାହୁ, ଗାୟତ୍ରୀ ଶିଶୁ ବିଦ୍ୟାମନ୍ଦିରର ପ୍ରଧାନାଚାର୍ଯ୍ୟ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି ଏ ବାର୍ଷିକ ଉତ୍ସବରେ ମୁଁ ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲି, ସମସ୍ତେ ଆସି ପହଞ୍ଚିଛନ୍ତି ଆଉ ତାଙ୍କର ବହୁତ ଅବଦାନ ବି ରହୁଛି। ମୁଁ ଚାହୁଁଛି ସ୍କୁଲଟି ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ ବି ଆଗକୁ ନେବାକୁ ମାନେ ଜୀବନ ପ୍ରାଣ ଦେଇ ଚେଷ୍ଟା କରୁଛି। ମୁଁ ଚାହୁଁଛି ଭଗବାନଙ୍କର ଆଶୀର୍ବାଦ ଜୟଗୁରୁଙ୍କର ଆଶୀର୍ବାଦ। ତେଣୁକରି ସେ ମୋ ସ୍କୁଲକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ପିଲାମାନଙ୍କୁ ସତ୍ ପଥରେ ନେବାକୁ ଚେଷ୍ଟା କରନ୍ତୁ।
ଆପଣ ଯେଉଁ ବାର୍ଷିକ ଉତ୍ସବ ମାଧ୍ୟମରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ କ'ଣ ମେସେଜ ଦେବାକୁ ଚାହାନ୍ତି?
କୁନି କୁନି ଛାତ୍ରଛାତ୍ରୀ ମୋର ଦେବତୁଲ୍ୟ। ତେଣୁକରି ମୁଁ ଚାହେଁ ସେମାନେ କେମିତି ମାନେ ଖାଲି ପାଠ ପଢ଼ି ଦେଇକି ମଣିଷ ହେଲେ ସେଇଟା ଠିକ୍ ନୁହେଁ। ସେମାନେ କେମିତି ଆଦର୍ଶ ଛାତ୍ର ଗୋଟେ ହୁଅନ୍ତୁ ଏବଂ ସଂସ୍କାର ଶିଖନ୍ତୁ, ବାପା ମାଆଙ୍କୁ ସମ୍ମାନ ଦେବା ଶିଖନ୍ତୁ ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ମୋର ଏତିକି ତାଙ୍କ ପ୍ରତି ମୋର କହିବାର କର୍ତ୍ତବ୍ୟ।
ଲକ୍ଷ୍ମୀପ୍ରିୟା ବେହେରା, ବୋଧ, 50 ମିଟର ଦୌଡ଼। ଲକ୍ଷ୍ମୀପ୍ରିୟା ବେହେରା, ବୋଧ, 50 ମିଟର ଦୌଡ଼। ଲକ୍ଷ୍ମୀପ୍ରିୟା ବେହେରା। ଶୁଭ୍ରାଂଶୁ ଶେଖର ଦାସ, ବୋଧ, 25 ମିଟର ଦୌଡ଼, ସର୍ବକନିଷ୍ଠ ଶୁଭ୍ରାଂଶୁ ଶେଖର ଦାସ। ଆଦର୍ଶିନୀ ମହାନ୍ତି, ସପ୍ତମ, ଗୋଲି ଚାମଚ, ବରିଷ୍ଠ ବିଭାଗ, ଆଦର୍ଶିନୀ ମହାନ୍ତି। ବଳରାମ ବାରିକ, ପଞ୍ଚମ, ସଙ୍ଗୀତ ଚୌକି, ବରିଷ୍ଠ ବିଭାଗ, ବଳରାମ ବାରିକ। ସାଇ ସାମାନ୍ୟ ପଲାଇ, ଷଷ୍ଠ, ମୂର୍ତ୍ତି ଫୁର୍ତ୍ତି, ବରିଷ୍ଠ ବିଭାଗ, ସାଇ ସାମାନ୍ୟ ପଲାଇ। ରୁଦ୍ରନାରାୟଣ ବେହେରା, ପଞ୍ଚମ, 200 ମିଟର ଦୌଡ଼।
ଲାଇଟ୍ ଅପ୍ ଡାଉନ୍ କଲେ ଫିକ୍ସ ନାହିଁ।
ଲୀନା ହିମ୍ରିକା, ତୃତୀୟ, ଆଳୁ ଚାମଚ, ମଧ୍ୟମ ବିଭାଗ, ଲୀନା ହିମ୍ରିକା ତୃତୀୟ, ଆଳୁ ଚାମଚ। ଶ୍ରଦ୍ଧା ପାଣି, ଚତୁର୍ଥ, ସଙ୍ଗୀତ ଚୌକି, ଶ୍ରଦ୍ଧା ପାଣି।
ମୁଁ ଜୟନ୍ତୀ ଛତା, ଓମ୍ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର କୁମ୍ଭାରସେର ଅଧ୍ୟକ୍ଷା। ଆଜି ଗାୟତ୍ରୀ ଶିଶୁ ମନ୍ଦିର ତରଫରୁ ମୋତେ ସମ୍ବର୍ଦ୍ଧିତ କରାଯାଇଛି ତାଙ୍କର 20ତମ ବାର୍ଷିକ ଉତ୍ସବରେ। ଆଉ ଏ ବିଦ୍ୟାଳୟରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଏଇ ବିଦ୍ୟାଳୟ ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ବିଦ୍ୟାଳୟ। ଏଠାରେ ଯେଉଁ କୁନି କୁନି ପିଲାମାନଙ୍କର ଲୁକ୍କାୟିତ ପ୍ରତିଭାର ଯେଉଁ ବିକାଶ କେମିତି ଘଟିବ, ସେଥିପ୍ରତି ସେମାନେ ଖୁବ୍ ସଚେତନ ମଧ୍ୟ ଅଛନ୍ତି, ତାଙ୍କ କାର୍ଯ୍ୟକ୍ରମରୁ ଜଣାପଡ଼ୁଛି। ଆଗାମୀ ଦିନରେ ଏଇ ପିଲାମାନେ ଭବିଷ୍ୟତର ଜଣେ ଜଣେ ଉଜ୍ଜଳ ତାରକା ହେଇ ମାନେ ଚାରି ଚତୁର୍ଦିଗରେ ମହକିବେ ଓ ବାସିବେ। ଆଉ ମୁଁ ବିଦ୍ୟାଳୟ ଉତ୍ତରୋତ୍ତର କାମନା କରୁଛି।
ଆପଣ ସମଗ୍ର ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ? ଏଇ ଯେଉଁ ଆନୁଆଲ ଫଙ୍କସନ୍ ହେଉଛି ପିଲାମାନଙ୍କ ପାଇଁ, ଏ ନେଇ ସମଗ୍ର ରାଜ୍ୟ ଛାତ୍ରଛାତ୍ରୀମାନେ କ'ଣ କହିବେ?
ହଁ, ସବୁ ଛାତ୍ରଛାତ୍ରୀମାନଙ୍କୁ ଆମେ କହିବୁ, ପାଠ ସହିତ ତା ସାଇଡ଼୍ରେ ଆମର ସବୁ ଜିନିଷ, ଏଇ ଆମେ ଯେଉଁ ଦେଖୁଛୁ, ନୃତ୍ୟ ଦେଖୁଛୁ, ତାଙ୍କର ଗୋଟେ ଡ୍ରଇଂ ହେଲା କିମ୍ବା ଡ୍ୟାନ୍ସ ହେଲା କି ଯୋଗ ହେଲା, କରାଟି ହେଲା, ପ୍ରତିଟି ଜିନିଷ ପାଠ ସହିତ ହିଁ ଆମର ଗୋଟେ କରିକୁଲାର ଆକ୍ଟିଭିଟିସ୍ ପିଲାଙ୍କ ପାଖରେ ରହିବା ନିହାତି ଦରକାର ଆଜିକା ଯୁଗରେ। ଆଉ ପିଲା କେବଳ ପାଠରେ ଯେ ଜଣେ ଆଗକୁ ଯାଇ ନାଁ କରିବେ ସେମିତି ନାହିଁ। ଯେମିତି ତାର ଉଦାହରଣ ସଚିନ ତେନ୍ଦୁଲକର, କ୍ରିକେଟ ଖେଳରେ ସେ ଆମର ଭାରତ ରତ୍ନ ଉପାଧି ପାଇଛନ୍ତି। ଲତା ମଙ୍ଗେଶକର, ତାଙ୍କର ସେ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଯାଇ ଭାରତ ରତ୍ନ ଉପାଧି ପାଇଛନ୍ତି। ତେଣୁ ଆମେ କେବଳ ଶିକ୍ଷାକୁ ନେଇ ଆଗକୁ ବଢ଼ିପାରିବାନି। ଶିକ୍ଷା ସହିତ ତାର ମାନେ ଅନ୍ୟାନ୍ୟ ଯେଉଁଗୁଡ଼ା ରହିଲା କରିକୁଲାର ଆକ୍ଟିଭିଟିସ୍, ତାକୁ ଆମେ ପାଥେୟ କରି ଆଗକୁ ବଢ଼ିଲେ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନେ ଆଗାମୀ ଦିନର ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ, ସୁଦକ୍ଷ ନାଗରିକ ହୋଇ ବାହାରିବେ।
କୁନି କୁନି ପିଲାମାନେ ଫଟୋ ଧରି ବାପା ମାଙ୍କ ପାଇଁ ଆଜି ନାଚୁଥିଲେ, କେବଳ ଏଇ ଗୁରୁମାଙ୍କ ଅବଦାନ। ବହୁତ ସମୟ ଦେଇ କୁନି କୁନି ପିଲାମାନଙ୍କୁ ସେ ଆଜି ଏତେ ସୁନ୍ଦର ନାଚ ଶିଖାଇଛନ୍ତି। ଏ ମଞ୍ଚ ଆଜି ଆମ ମଞ୍ଚରେ ଆମକୁ ବହୁତ ଖୁସି ଲାଗୁଛି। ସୁନ୍ଦର ଗୀତ ପରିବେଷଣ କରିଥିଲେ ମଞ୍ଚ ଉପରେ ଯିଏ କୁମାର ହାପି, ମୁଁ ଅନୁରୋଧ କରିବି କୁମାର ହାପି ମଞ୍ଚ ଉପରକୁ ଆସନ୍ତୁ।
ମୁଁ ଲକ୍ଷ୍ମୀଧର ସାହୁ, ଗାୟତ୍ରୀ ଶିଶୁ ବିଦ୍ୟାମନ୍ଦିରର ସଭାପତି ହିସାବରେ କାର୍ଯ୍ୟ କରୁଛି। ଆମର ଏଇ ଯେଉଁ ପ୍ରୋଗ୍ରାମ ବର୍ତ୍ତମାନ ହେଲା, ଏଇ ପ୍ରୋଗ୍ରାମ ପ୍ରତିବର୍ଷ ହୁଏ ଏବଂ ପିଲାମାନଙ୍କର ବୌଦ୍ଧିକ, ଶାରୀରିକ ଏବଂ ମାନସିକର ବିକାଶ ପାଇଁ ଯାହା ଯାହା ସାଂସ୍କୃତିକ ଏ ସମସ୍ତ ବିକାଶ ପାଇଁକା ଯାହାର ଆବଶ୍ୟକତା ଅଛି, ସେଥିପାଇଁ ସବୁ ବର୍ଷ ଆମର ଏଇ ପାଳନ କରାଯାଏ ଏବଂ ସବୁ ପିଲାମାନଙ୍କୁ ଏଭଳିଆ ବ୍ୟବସ୍ଥା କରିକିରି ରଖାଯାଇଛି, ଯାହାକି ପିଲାମାନେ ଭବିଷ୍ୟତରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ନିଶ୍ଚିତ ଭାବେ ପାରଦର୍ଶିତା କରିବେ ଏବଂ ଦେଶ ପାଇଁ ଭଲ କାମ କରିପାରିବେ।
ବାର୍ଷିକ ଉତ୍ସବ ପିଲାମାନଙ୍କ ପାଇଁ କ'ଣ ମେସେଜ?
ଏଇ ବାର୍ଷିକ ଉତ୍ସବରେ ପ୍ରତିବର୍ଷ ପିଲାମାନଙ୍କୁ ଯେଉଁ ଆମେ ଦେଉଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଉଛୁ, ତା ସହିତ ଆମେ ଯେଉଁ ପ୍ରାଇଜ୍ ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ବିଭିନ୍ନ କ୍ଷେତ୍ରରେ, ସେମାନେ ଯେମିତି ପ୍ରତି କ୍ଷେତ୍ରରେ ଯେଉଁ ଯେଉଁ ପିଲାମାନେ ଯେଉଁ କ୍ଷେତ୍ରରେ ଚାହୁଁଛନ୍ତି କରିବା ପାଇଁ, ଆମେ ସେଥିରୁ ଜାଣିପାରିବୁ କେଉଁ ପିଲା କେଉଁ କ୍ଷେତ୍ରରେ ଭଲ କରିପାରିବ ଏବଂ ସେଇ କ୍ଷେତ୍ରରେ ତାକୁ ଆଗକୁ ବଢ଼ାଇବା ପାଇଁ ଯାହା ଦରକାର, ଏ ହେଉଛି ଗୋଟେ ମାଧ୍ୟମ।
ଆପଣ ସମଗ୍ର ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ମେସେଜ ଦେବେ?
ସମଗ୍ର ରାଜ୍ୟର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଏହା କରିବା ଉଚିତ ଯେ ଆମେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ବା ଯାହା ଆମର ସଂସ୍କୃତି ଅଛି, ସଂସ୍କୃତିକୁ କେବେ ହେଲେ ଛାଡ଼ିବା ଉଚିତ ନୁହଁ। ନିଜ ସଂସ୍କୃତି ସହିତ ନିଜର ପିତାମାତାଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ଅଛି। ତେଣୁ ପିଲାମାନଙ୍କୁ ଆମେ ସବୁ ଶିକ୍ଷା ଦେଉଛୁ, ବୌଦ୍ଧିକ, ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ସବଳ କରିବାକୁ ଚେଷ୍ଟା କରୁଛୁ, ଯାହାକି ଭବିଷ୍ୟତରେ ସେମାନେ ଭଲ ମଣିଷ ହେବେ, ତା ସହ ଦେଶ ପାଇଁ ଭଲ କିଛି କରିପାରିବେ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।